12 ଘଣ୍ଟିଆ ଭାରତ ବନ୍ଦ ସକାଳ 9ଟାରୁ ଆରମ୍ଭ। ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଏଥିମଧ୍ୟରେ ନବରଙ୍ଗପୁର ଜିଲ୍ଲାର ରାଇଘରଠାରେ ଭାରତ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି। ଅନୁସୂଚିତ ଜାତି ଏବଂ ଜନଜାତି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟ ବିରୁଦ୍ଧରେ ଏଭଳି ଭାରତ ବନ୍ଦ ଡାକରା ଦିଆଯାଇଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗଙ୍କ ପାଇଁ କ୍ରିମି ଲେୟର ଏବଂ କୋଟା ଲାଗୁ କରିବାକୁ ଅସାମ୍ବିଧାନିକ କୁହାଯିବାକୁ ନେଇ ତୀବ୍ର ବିରୋଧ କରାଯାଇଥିଲା। ହନୁମାନ ମନ୍ଦିର ସମ୍ମୁଖରେ ସମସ୍ତେ ଏକତ୍ରିତ ହୋଇ ବ୍ଲକର ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହ ସ୍କୁଲ କଲେଜ ବନ୍ଦ କରିଛନ୍ତି ଆନ୍ଦୋଳନକାରୀ।
ଆପଣମାନେ ସମସ୍ତେ ଜାଣନ୍ତି, କିଛି ଦିନ ପୂର୍ବେ ମାନ୍ୟବର ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଜନଜାତିମାନଙ୍କର ଯେଉଁ ରିଜର୍ଭେସନ୍ ବା କୋଟା ସିଷ୍ଟମ୍ ଅଛି, ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନରେ ଲେଖି ଦେଇଯାଇଛନ୍ତି ଯେ ଆଦିବାସୀ ହରିଜନମାନଙ୍କର ବା ST SC ମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ ଅଛି, ଯେହେତୁ ସେମାନେ ଅନୁନ୍ନତ ଏବଂ ସେମାନେ ତଳ ସ୍ତରରେ ଅଛନ୍ତି, ଆର୍ଥିକ କ୍ଷେତ୍ରରେ ହେଉ ବା ଅନ୍ୟ କ୍ଷେତ୍ରରେ ହେଉ, ସେମାନଙ୍କୁ ଉପରେ ଉଠାଇବା ପାଇଁ ମାନ୍ୟବର ଯେଉଁ ସମ୍ବିଧାନରେ ଯାହା ଲେଖା ଅଛି, ସେଇ ଅଧିକାରକୁ ମାନେ ବର୍ଗୀକରଣ କରିବା ପାଇଁ କିଛି ଦିନ ତଳେ ଯେଉଁ ରାୟ ଦେଇଛନ୍ତି, ସେ ବର୍ଗୀକରଣକୁ ବିରୋଧ କରି ଆମେ ସାରା ଭାରତରେ ଏହାର ପ୍ରତିବାଦ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରୁଛୁ। ସେହିପରି ଆମେ ମଧ୍ୟ ଏ ରାଇଘର ବ୍ଲକର ଅନୁସୂଚିତ ଜନଜାତି ଏବଂ ଜାତିର ମିଳିତ ମଞ୍ଚ ତରଫରୁ ଆମେ ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବରେ ଏଠି ପାଳନ କରୁଛୁ। କାରଣ ଏହି ରାୟକୁ ଆମକୁ ପ୍ରତିବାଦ କରିବାକୁ ପଡ଼ୁଛି, କାହିଁକି ନା ଧୀରେ ଧୀରେ ଆମକୁ ଖାସ କରି ST SC ମାନଙ୍କୁ ଯେଉଁ ଅଧିକାର, ଯେଉଁ ରିଜର୍ଭେସନକୁ ଖତମ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ବା ଷଡ଼ଯନ୍ତ୍ର କରିଛନ୍ତି, ତାହା ଆମେ ବରଦାସ୍ତ କରିବୁ ନାହିଁ।
ଆଜିର ଏଇ ବନ୍ଦ ଡାକରା 12 ଘଣ୍ଟା ଯାଏଁ ବନ୍ଦ କରାହେବ। ST SC actor ଯେଉଁ ବର୍ଗୀକରଣ କରାଯାଇଛି, ତା ବିରୋଧରେ ଆମେ ଆଜି ରାଜରାସ୍ତାକୁ ଆସୁଛୁ ଏବଂ ବାବା ସାହେବ ଭୀମରାଓ ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଛନ୍ତି, ST SC reservation ଆକ୍ଟକୁ କେମିତି ବଜାୟ ରହିବ, ସେଇଥିପାଇଁ ଆଜି ଏଇ 12 ଘଣ୍ଟା ଧାରଣା ଦେଇଛୁ।
ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।